ସାର୍, ଆଜି ଜାତୀୟ ପ୍ରେସ୍ ଦିବସ, ସମ୍ବାଦ ଓ ସାମ୍ବାଦିକତା କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ସମାଜ ପାଇଁ?
ଜାତୀୟ ପ୍ରେସ୍ ଦିବସ ଅବସରରେ ବର୍ତ୍ତମାନ ଭବନ ପରିସରରେ ଅଛି ଏବଂ ଯେଉଁ ସମ୍ବାଦପତ୍ରର ଏକ୍ଜିବିସନ୍ ହେଇଛି, ସେ ଏକ୍ଜିବିସନ୍ ଉଦ୍ଘାଟିତ ହେଲା। ଏଥିରେ ପୁରୁଣା ଖବରକାଗଜମାନଙ୍କର ମଧ୍ୟ ଡିସପ୍ଲେ ବୋର୍ଡ଼ ସବୁ ଲାଗିଛି। ତା ସହିତ ସାମ୍ପ୍ରତିକ ରାଜ୍ୟରେ ଯେତେ ପ୍ରକାରର ଖବରକାଗଜ ବର୍ତ୍ତମାନ ଚାଲିଛି ଏବଂ ମ୍ୟାଗାଜିନ୍ ସହ ସେଗୁଡ଼ା ସବୁ ଡିସପ୍ଲେ ବୋର୍ଡ଼ରେ ଲାଗିଛି।
କ'ଣ କହିବା ପାଇଁ ଚାହାନ୍ତି ଆଉ ସମ୍ବାଦ ଓ ସାମ୍ବାଦିକତା ଆଜିକା ଡେଟ୍ରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମାଜ ପାଇଁ?
ପ୍ରଥମେ ତ ଆଜି ନ୍ୟାସନାଲ୍ ପ୍ରେସ୍ ଡେରେ ମୁଁ ସବୁ ସାମ୍ବାଦିକ ବନ୍ଧୁଗଣ ଏବଂ ଯେଉଁ ଆମର ମିଡ଼ିଆ ହାଉସ୍ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି ଏବଂ କାମନା କରୁଛି କି ଆଗାମୀ ସମୟ ଆମର ସାମ୍ବାଦିକ ବନ୍ଧୁଗଣ ଏବଂ ମିଡ଼ିଆ ହାଉସ୍ ପାଇଁ ନିଶ୍ଚିତ ଭାବରେ ଉଜ୍ଜଳ ଭବିଷ୍ୟ ଆଣିବ। ସାମ୍ବାଦିକ ଏବଂ ସାମ୍ବାଦିକତା ଆପଣମାନେ ଜାଣିଛନ୍ତି, ସେଟା ହେଉଛି ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଏବଂ ଆର ରୁଟ୍ସ ଯେତେ ତଳକୁ ଯିବ ଏବଂ ରୁଟ୍ ଯେତେ ଷ୍ଟ୍ରଙ୍ଗ ହେବ, ଆମର ଡେମୋକ୍ରେସି ସେତିକି ହିଁ ଷ୍ଟ୍ରଙ୍ଗ ହେବ। ଏବଂ ଆଜି ଆପଣ ଦେଖିଛନ୍ତି, ଏଠି ଆମର ଏକ୍ଜିବିସନ୍ ହେଇଛି। ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ ଯେଉଁ ଆମେ ଏ ପ୍ରକାର ଯେଉଁ ଏକ୍ଜିବିସନ୍ କରୁଛୁ, ସେଟାକୁ ଆହୁରି କିପରି ଭାବରେ ଆହୁରି ଇମ୍ପ୍ରୁଭ୍ କରାଯାଇପାରିବ, ତା ଉପରେ ଆମେ ପଦକ୍ଷେପ ନେବୁ। ସରକାରଙ୍କ ବର୍ତ୍ତମାନ 5T କାର୍ଯ୍ୟକ୍ରମ ଚାଲିଛି ଏବଂ ସରକାରଙ୍କର ଯେଉଁ 5T କାର୍ଯ୍ୟକ୍ରମ ଅଛି, ସେ 5T କାର୍ଯ୍ୟକ୍ରମରେ ଆମେ ଏ ଯେଉଁ ମିଡ଼ିଆ ଏବଂ ଜର୍ଣ୍ଣାଲିଜମର ସବୁ ଆସ୍ପେକ୍ଟକୁ ଆମେ ମନେ ଭିତରେ ରଖିକି ଆମର କାର୍ଯ୍ୟକ୍ରମ ଆମେ ତିଆରି କରୁଛୁ। ସେଥିରେ ମିଡ଼ିଆ ହାଉସ୍ ଅଛନ୍ତି, ସେଥିରେ ଜର୍ଣ୍ଣାଲିଷ୍ଟ ଅଛନ୍ତି। ଆମେ କିପରି ଭାବରେ ଟେକ୍ନୋଲୋଜି ଉପଯୋଗ କରିବା, ଆମର ଯେଉଁ ପୁରୁଣା ଆମର ଖବରକାଗଜ ରହିଛି, ପୁରୁଣା ଆମର ନ୍ୟୁଜ୍ ଆଇଟମ୍ ରହିଛି, ସେଗୁଡ଼ାକୁ ଆମେ
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଗୁରୁତ୍ୱ ଦେଉଛୁ।